ଏଇଟା ମେଲ୍ ଫିମେଲ୍ ଦିଟା ଅଛନ୍ତି।
ଗୋଟେ ମେଲ୍, ଗୋଟେ ଫିମେଲ।
ଗୋଟେ ମେଲ୍, ଗୋଟେ ଫିମେଲ୍। ଏଇଟା ଫିମେଲଟା।
ପୁରା ଫ୍ରେଣ୍ଡ, ଏଇଟା ତୋର ଫ୍ରେଣ୍ଡ।
ଆଖି ଆଗରେ ଜୀବନ ପଳେଇଲା ଚାହୁଁ ଚାହୁଁ। କୁକୁର ହେଲେ ବି ସେ କେତେ ବୁଝିପାରୁଛି ନା, ତାକୁ ଜଗିକି ରହିଛି ଦେଖ।
ଧର ଆମେ ଗୋଟେ ଷ୍ଟ୍ରିଟ୍ ଡଗ୍ଟାକୁ ଆମେ ଯୋଉ ରଖିଛୁ, ତିନି ଚାରିଟା ଷ୍ଟ୍ରିଟ୍ ଡଗ୍ ରଖିଛୁ, ତାକୁ କେମିତି କ'ଣ ହେଉଛି ଯେ ଫାଷ୍ଟ ଏଡ୍ ତାକୁ କରିବା, କିଛି ବି ଏମିତି ହେଇଗଲା ତାକୁ କେମିତି କ'ଣ ଇଏ କରିବା ତାକୁ?
ହଁ, ମାନେ ରଖିଛ ନା ଏମିତି ଷ୍ଟ୍ରିଟ୍ ଡଗ୍ ଯୋଉଠି ବି ଦେଖିଲେ ଟ୍ରିଟମେଣ୍ଟ କରିବା ପାଇଁ ଚାହଁ?
ରଖିଛୁ। କିଛି ଏମିତି।
ଆଚ୍ଛା, ଯଦି ଭାଇମାନେ ଯିଏ ବି ଷ୍ଟ୍ରିଟ୍ ଡଗ୍ ଲଭର ଅଛନ୍ତି, ଷ୍ଟ୍ରିଟ୍ ଡଗ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ଏଡ଼୍ ଫାଷ୍ଟ ତ ତାଙ୍କର କେଉଁଠି ଟିକେ ଘା ହେଇଗଲା, ଇନଫେକ୍ସନ୍ ହେଲା, ଏଗୁଡ଼ାର ଟ୍ରିଟମେଣ୍ଟ ଆଗେ ଟିକେ ଦରକାର। ଆଉ ସେତିକିଟା ଆମେ କରିଦେଇପାରିବା। ଆମ ପାଖରେ ହଳଦୀ ସବୁବେଳେ ଆଭେଲେବୁଲ୍ ରହୁଛି, ତା ଦେହରେ ହଳଦୀ ପକେଇଦେଲେ ବି ହେଇଯିବ। ଆଉ ସବୁଠୁ ବଢ଼ିଆ ଆମେ ଫାଷ୍ଟ ଏଡ଼୍ ପାଇଁ ଗୋଟେ ଛୋଟ ମୋଟ ଜିନିଷ, ଯେମିତି ଗୋଟେ ଡି ମ୍ୟାଗ୍ ସ୍ପ୍ରେ ଆସୁଛି, ହେଲା, ଆଉ କିଛି ନିଓମ୍ୟାକ୍ ଟ୍ୟାବଲେଟ୍, ବହୁତ କମ୍ ଦାମ, ଛୋଟ ଛୋଟ ଟ୍ୟାବଲେଟ୍, ତାଙ୍କୁ ରେଗୁଲାର ଆମେ ଖାଇବାକୁ ଦେଉଛେ। ଷ୍ଟ୍ରିଟ୍ ଡଗ୍କୁ ବି ଧର ଯେଉଁ ଡଗ୍ଟା ଇଞ୍ଜୋର୍ଡ଼ ଅଛି, ତାକୁ ଆମେ କ'ଣ କରିବା ନା ସେ ନିଓମେକ୍ ଟ୍ୟାବଲେଟ୍, ଛୋଟ ଟ୍ୟାବଲେଟ୍ଟା।
ଛୋଟ ଟ୍ୟାବଲେଟଟା ବ୍ରେଡ ଭିତରେ କି ଅଣ୍ଡା ଭିତରେ ଖାଇଦେବେ।
ବ୍ରେଡ, କିଛି ବି ଖାଇବାରେ ସିଏ ଯେଉଁଟା ଇଣ୍ଟରେଷ୍ଟେଡ୍ ହେଉଛି ଖାଇବା ପାଇଁ, ସେଇଥିରେ ଆମେ ଦେଇଦେବା, ହେଲା। ନିଓମେକ୍ ଟ୍ୟାବଲେଟ୍ଟା କ'ଣ ହୁଏ ନା ତାଙ୍କର ଡିୱାର୍ମିଂ ହେଇଯାଏ ପୁରା, ମାନେ ସ୍କିନ୍ଟା କ୍ଲିଅର୍ କରିଦେବ ନିଓମେକ୍ ଟ୍ୟାବଲେଟ୍ଟା। ତାଙ୍କର ଟିଙ୍କ ଫିଙ୍କ ଥିବ ଯଦି, ଷ୍ଟ୍ରିଟ୍ ଡଗ୍ ଗୁଡ଼ାରେ ବି ତ ଟିଙ୍କ ହେଇଯାଉଛି ନା, ତ ଟିଙ୍କ କ୍ଲିଅର୍ ହେଇଯିବ। ତାପରେ ତାର ସ୍କିନ୍ଟା ପୁରା ଇନଫେକ୍ସନ୍ଟା ଠିକ୍ ହେଇଯିବ, ସେ ବି ନିଜକୁ ଫ୍ରି ଭାବିବ। ମାନେ ନିହାତି ରଖିଥିବ। ଆଉ ଟିକେ ଛୋଟ ମୋଟ ଏମିତି ବ୍ୟାଣ୍ଡେଜ୍ ରୋଲ୍ କେତେବେଳେ କେଉଁଠି ଷ୍ଟ୍ରିଟ୍ ଡଗ୍। ଆଉ ସବୁବେଳେ ଷ୍ଟ୍ରିଟ୍ ଡଗ୍ ଗୁଡ଼ାକୁ ଯେତେବେଳେ ବି ହ୍ୟାଣ୍ଡେଲ୍ କରିବା, ଧର ଆମେ ଭଲ ପାଉଛନ୍ତି ତାଙ୍କୁ, କେଉଁଠି ଦେଖିଲେ ତାଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆମେ ବହୁତ ସମୟରେ ରୋପ୍ରେ କେମିତି ତାଙ୍କୁ ଧରୁଛୁ ଟ୍ରିକ୍ରେ ଦେଖିପାରୁଛୁ ଆମ ଭିଡ଼ିଓରେ। ତ ସେଇ ଟ୍ରିକ୍ରେ ତାକୁ ଧରିକିନା ଆଗେ ଡିଷ୍ଟାନ୍ସ ରଖିକିନା ତାକୁ ଆଗେ ବାନ୍ଧିବ ଗୋଟେ ଜାଗାରେ, ହେଲା। ତାପରେ ତାକୁ ଯେମିତି ଆମେ କାମୁଡ଼ା ଖାଇବାନି, ଆମେ ଠିକ୍ ହଁ, ଆମେ
ସେଫ୍ଟିରେ ଯେମିତି।
ସେଫ୍ଟି ଦେଖିକରି ତାଙ୍କର ସେଫ୍ଟି କରିବା।
First. ଆମକୁ ଇଞ୍ଜେକ୍ସନ୍ ନେବାର ନବତ ନ ଆସୁ କିଛି, ଆମେ କୁକୁରକୁ ଭଲ ପାଇବା ଠିକ୍ ଅଛି, କିନ୍ତୁ ତା ସାଙ୍ଗେ ଆଗେ ନିଜ ସେଫ୍ଟିଟା ଦେଖିବା। ତାକୁ ଡିଷ୍ଟାନ୍ସରେ ତାକୁ ରୋପ୍ରେ ଦେଇକି, ରୋପ୍ ଗୋଟେ ସେଇଭଳିଆ ନିହାତି ରଖିବା ଦରକାର। ସେ ରୋପ୍ଟା ବି ନା ପୁରା ଷ୍ଟ୍ରଙ୍ଗ ହେବା ଦରକାର, ଯେଉଁଟା ୱେୟାର ରୋପ୍ ଅନଲାଇନ୍ରେ ମିଳୁଛି। ହଁ, ୱେୟାର ରୋପ୍ ରଖିବ, ଯେଉଁଟାକି ତୁମକୁ ଡଗ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ, ଷ୍ଟ୍ରିଟ୍ ଡଗ୍ ମାନଙ୍କ ପାଇଁ ହଁ, ଇଜି ହେଇଯିବ।
ଇଜି ହବ।
ତ ସେଇ ୱେୟାର ରୋପ୍ରେ ଆଗେ ମାନେ ତାକୁ ଫାସ କରିକି ଲଗେଇବାଟା ବି ଇଜି ହେଇଯାଏ। ୱେୟାର ରୋପ୍ରେ ଧରିଦେଲ, ତାକୁ ଟାଣିଦେଲ, ଲକ୍ ହେଇଗଲା। ଆଉ ଟିକେ ଲକ୍ଷ୍ୟ କରୁଥିବ ଯେ ବେକଟା ବେଶୀ ଚୋକ୍ ହେବନି। ବେଶୀ ଚୋକ୍ ହେଇଗଲେ ବି ନିଜେ ଫିଲ୍ କରିବ ନା ଟିକେ। ତାକୁ ସବୁବେଳେ ସେଠି ଜଣେ, ଏଇଟା ଜଣେରେ ହ୍ୟାଣ୍ଡେଲ୍ କରିବା ଟିକେ କଷ୍ଟ। ତ ତାକୁ ଜଣେ ତାକୁ ବେକଟାକୁ ଜଣେ ହ୍ୟାଣ୍ଡେଲ୍ କରୁଥିବ, କାହିଁକିନା ତାର ଅବସ୍ଥାଟା ଦେଖିକିନା ତାକୁ ଟିକେ ଲୁଜ୍ ଛାଡ଼ୁଥିବ, ତାକୁ ଟିକେ ଟାଇଟ୍ କରୁଥିବ, ଯେମିତି ତମକୁ ସେ ହାର୍ମ କରିପାରିବନି। ଆଉ ଜଣେ ତାର ଯେଉଁଠି ଘା ହେଇଥାଉ, ଇଞ୍ଜୋର୍ଡ଼ ହେଇଥାଉ, ତାକୁ ସ୍ପ୍ରେ ମାରିକି, ଆମେ ଡିମ୍ୟାଗ ସ୍ପ୍ରେ ଥିବ, ଇଞ୍ଜୋର୍ଡ଼ରେ ଲଗେଇଦେବା। ଆଉ ତାକୁ ଟିକେ ଭଲ ଟିକେ ଖାଇବା ଦେଇକିନା, ଯଦି ଆମ ପାଖରେ ଆଭେଲେବୁଲ୍ ହେଇପାରୁଛି କିଛି ଆଣ୍ଟିବାୟୋଟିକ୍, ଗୋଟେ ସେଫ୍ ପେଟ୍ ବୋଲି ଟ୍ୟାବଲେଟ୍ ଅଛି, ହେଲା, ତା ସେଇଟା ଏମ୍ଜି ଅନୁସାରେ ଯେଉଁ ଛୋଟ ବ୍ରିଡ଼୍ ଅଛି, ଛୋଟ ଡଗ୍ଟା ଅଛି, ତାହେଲେ ଟିକେ ତାର ପାୱାରଟା ଟିକେ କମ୍ରେ ଦେବ। ମେଡ଼ିକାଲ ଷ୍ଟୋରରେ କହିଲେ ତୁମେ ଜାଣିପାରିବ ସେଇଟା, ହେଲା। ଆଉ ମେଡ଼ିସିନ ଷ୍ଟୋରରେ ଦେଖେଇକି ପଚାରିକି ନେଇଯିବ ଛୋଟ ଡଗ୍ ପାଇଁ କେଉଁ ମେଡ଼ିସିନଟା ଆଉ ଆଣ୍ଟିବାୟୋଟିକ୍ଟା। ତ ଆଣ୍ଟିବାୟୋଟିକ୍ ରଖିଥିବ, ତାଙ୍କୁ ଆଣ୍ଟିବାୟୋଟିକ୍ ଦେଇଦେଲେ ଇଜି ହେଇଯିବ।
ହଁ, ସେଇ ଟାଇମରେ ଫାଷ୍ଟ ଏମିତି
ଆଣ୍ଟିବାୟୋଟିକ୍ 3 ଦିନ ଦେଇପାରିବ, ନହେଲେ 5 ଦିନ। ଯଦି ଠିକ୍ ନହେଲା ଘାଟା, 5 ଦିନ ଦେଇପାରିବ।
ମୁଁ ସେମିତି ଫାଷ୍ଟ ହଳଦୀ ଲଗେଇ ଦେଇଥିଲି, ତାପରେ ଆପଣ ମେସେଜର ରିପ୍ଲାଏ ଦେଖିକି ସେ ମେଡିସିନଟା ଆଣି।
ଆଚ୍ଛା, ତମେ ମେସେଜ କରିଥିଲ, ବହୁତ ଖୁସି ଲାଗିଲା। ଯାହା ହଉ, ଭାଇମାନେ କୋଉଠୁ ଆସିଛନ୍ତି ରେ?
ବାଲେଶ୍ୱର।
ବାଲେଶ୍ୱର।
ବାଲେଶ୍ୱରରୁ ଆସିଛନ୍ତି।
ବାଲେଶ୍ୱରରୁ ଆସିଛନ୍ତି ସେ ଭାଇ।
ଅନୁଗୁଳ।
ଅନୁଗୁଳ। ଆସ ଆସ ଭାଇ। ଭାଇ, ନାଁଟା ଟିକେ କହିଦିଅନ୍ତୁ।
ଗୁରୁଚରଣ ସାହୁ।
ଗୁରୁଚରଣ ସାହୁ। ଆଉ ଭାଇ? ହଁ।
ମୋ ରସୁଣରଞ୍ଜନ ମହାପାତ୍ର।
ବଢିଆ।
ବଢିଆ ବଢିଆ।
ବହୁତ ଖୁସି ଲାଗିଲା ଭାଇ ଆପଣମାନଙ୍କୁ ଦେଖିକିନା। ତ
2 ଦିନ ପୂର୍ବରୁ ଯେ ଭିଡ଼ିଓଟା ଗୋଟେ ବନଉଥିଲେ କି ଯେମିତି ନନାକୁ ସେଇ ଡିୱାର୍ମିଂ ଏମିତି। କେତେବେଳେ ବି ସେମିତି ଆପଣ ଅଲଗା ଅଲଗା କିଛି ପଚାରିକି ବି ପକେଇଦେବେ।
ଠିକ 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 ଆମେ
ସେମିତି ଜାଣିପାରିବୁ ଯେ
ଆପଣ ମାନେ ମେସେଜ ଦିଅନ୍ତୁ, କଣ ପଚାରିବାର ଅଛି, ଆମେ ପଚାରିକରି ଆନ୍ସର ଦେବୁ।
ଆନ୍ସର ଦେବୁ। ଔଷଧ ଖୁଆଇବିନି, ଔଷଧ ଖୁଆଇବିନି। ଆ ଏଠିକି, ଏଠିକି, ଏଠି ଆ ଆ ଆ ଟିକେ ଆଲୋ ମୋ ଧନଟା, ମୋ ଧନଟା। ହଁ, ନାଇଁ ନାଇଁ, ଖୁଆଇବିନି ଜମା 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 ଔଷଧ ଖୁଆଇବିନି ତୋତେ, ହେଲା। ହଉ, ଯିବା ଯିବା, ଚାଲ ଚାଲ, ଆମେ ଯିବା ନା, ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା। ଓହୋ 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 ଓହୋ, ହଁ, ଯିବା
ପାଖରେ ନୂଆ ଗେଷ୍ଟ ଜ୍ୟାକି, କପର କଲର୍ ହସ୍କି। ହଁ, ଇଏ ଆମର ବ୍ରିଡ଼ିଂ ପାଇଁ ଆସିଛି ଏଠି। କେତେ ଡର କି ମୋ ବାବାକୁ? ଓ ନା, Great Dane, Harlequin Great Dane, Siberian Husky, Belgian Malinois, ଯେଉଁଗୁଡ଼ାକି ଭଲ ବ୍ରିଡ଼, ସମସ୍ତେ ଇଣ୍ଟରେଷ୍ଟେଡ଼ ହୁଅନ୍ତି ରଖିବା ପାଇଁ।
ଗୋଟେ ଟାଇମ୍ ଥିଲା କି ସମସ୍ତେ ଖାଲି ଜର୍ମାନ ସେଫର୍ଡ, ଲାବ୍ରାଡର ରହୁଥିଲେ। ତାପରେ ଦୌର ଆସିଲା କି ଖାଲି ଡୋବରମ୍ୟାନ୍, ଡୋବରମ୍ୟାନ୍, ତାପରେ ଗ୍ରେଟ୍ ଡେନ୍, ଗ୍ରେଟ୍ ଡେନ୍। ଏବେ ମାନେ ଚଏସ୍ ବ୍ୟାପି ଯାଇଛି। ମାନେ
ବହୁତ ବଦମାସ, ବହୁତ ବଦମାସ। ଏଇ, ତୁ କାହିଁ ଗାଁ ଗାଁ କରୁଛୁ?
ହଁ, କ'ଣ ହଉଛୁ? ପାଗଳଟା କିରେ? ସେ ତୋତେ କ'ଣ କରୁଛି?
ଆରେ, ଇଏ ଜର୍ମାନ ସେଫର୍ଡ ଛୁଆ ଗୁଡ଼ା ବଢ଼ିଆ ହେଇଛନ୍ତି ଅଙ୍କଲ। ହେଁ, ବହୁତ ସୁନ୍ଦର ହେଇଛନ୍ତି। ଇରେ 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 ଇରେ, ଏଇଟା ମେଲ୍ ଫିମେଲ୍ ଦୁଇଟା ଅଛନ୍ତି। ହେଁ।
ଗୋଟେ ମେଲ୍, ଗୋଟେ ଫିମେଲ୍।
ଗୋଟେ ମେଲ୍, ଗୋଟେ ଫିମେଲ୍। ଏଇଟା ଫିମେଲଟା, ଆଉ ମେଲ୍ଟା କ'ଣ ଲୁଚୁଛି? ହେଁ, ଦି ଜଣ ସାରା ଗଦିରେ ପଳେଇ ଆସିଛି। ଇରେ, ବହୁତ ପୁରା ଲଙ୍ଗ ହେୟାର ଛୁଆ।
ଲଙ୍ଗ।
ଲଙ୍ଗ ହେୟାର ଛୁଆ, ଛୋଟ ଅଛି ଟିକେ। ଇରେ, ହାତ ମୋର ଚୋବେଇ ଦେବ, ପୁରା ଚୋବେଇ ଦେବ, ଖାଇଦେବ। ପୁରା ବ୍ଲାକ୍ ଫେସ୍। ହେଁ, ମାନେ ରେଡ଼ିସ୍ ରେଡ଼ିସ୍ ଲାଗୁଛି। ଆଉ ଏଇ ଦିଟା ଆଜି ରାତିରେ ଭୁବନେଶ୍ୱରରୁ ଆସିକି ପହଞ୍ଚିଛନ୍ତି ଅଙ୍କଲ। ଇଏ ଭୁବନେଶ୍ୱର ଛୁଆ। ଚାଲ, ବହୁତ ସାରା ଜର୍ମାନ ସେଫର୍ଡ ଛୁଆ ହେଇଗଲା ତିନିଟା।
ତିନିଟା ଜର୍ମାନ ସେଫର୍ଡ ଛୁଆ, ଗୋଟେ ଲାବ୍ରାଡର ଛୁଆ।
ଆଉ ହସ୍କି ଛୁଆ ତ ଅଙ୍କଲ କିଏ
ହସ୍କି ଛୁଆ ନନା ଗାୟବ କରିଦେଲେ।
ହଁ, ନନା କାହାକୁ ଦେଇ ଦେଇଛନ୍ତି ଆମେ ଜାଣିପାରୁନୁ। କହୁ ବି ନାହାନ୍ତି କିଛି, କାହାକୁ ଦେଇଛନ୍ତି, କ'ଣ କରୁଛନ୍ତି। ଇରେ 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 ଇରେ, ଏଇ ବଗୁଲି, ତୁ କ'ଣ ହଉଛୁ?
ଖାଲି ପରେଶାନ ଥା।
ହଁ, ସେ ପୁରା ପରେଶାନ ଅଛି ଛୁଆଙ୍କୁ ଦେଖିକିନା। ଶୀଘ୍ର ମେସେଜ। ମେଲ୍ ଫିମେଲ୍ ଦିଟା ଅଛନ୍ତି।
ମେଲ୍ ଫିମେଲ୍ ଯାହାକୁ ଚଏସ୍
ଏ ବାବା।
ମେସେଜ କରନ୍ତୁ।
ବଢ଼ିଆ ଗୁନ୍ଦ୍ରୁ ଗୁନ୍ଦ୍ରୁ ଛୁଆ।
German shepherd.
Order ଅଛି ଆକ୍ଚୁଆଲି। ତ ସେ ନେଇଯିବ ଯୋଉ ରାହୁଲ। ରାହୁଲ ନେଇଯିବ ଜର୍ମାନ ସେଫର୍ଡ ପେପର ବାଲା, ଆଉ ଗୋଟେ ଏଇ ଦିଟା ହେଉଛି without paper.
Without paper.
Without paper, କିନ୍ତୁ ଏଇଟା ଲଙ୍ଗ ହେୟାର, ଡବଲ କୋଟ୍ ଛୁଆ। ବଢ଼ିଆ ହେଇଛନ୍ତି, ବଢ଼ିଆ ହେଇଛନ୍ତି।
ସେଟା ସିଙ୍ଗଲ କୋଟ୍।
ହଁ, ଯୋଉଟା ପେପର ବାଲାଟା ସିଙ୍ଗଲ କୋଟ୍ ଅଛି। ସେ କିଛି ବି କରେନି ଯେ ଆକ୍ଚୁଆଲି ଇଲୁକୁ। କ'ଣ କହୁଛୁ, କ'ଣ କହୁଛୁ? ର, ଚୁପଚାପ ରହ, ଚୁପଚାପ ରହ, ଚୁପଚାପ ରହ, ଚୁପଚାପ ରହ, ବସ୍। ହଁ, ତୁ ଇଲୁ ସାଙ୍ଗେ ଟିକେ ଖେଳଉନୁ ଇଲୁକୁ? ହଁ, ସେ ଛୁଆଟା ମାନେ ସିଏ ବି ଖେଳିବ ଛୋଟ ଛୁଆ ପରିକା। ଓ ଓ ଓ ଓ ଲୋ ବାବାଟା, ମୋ ବାବାଟା, ମୋ ବାବାଟା। ହଁ, ଇଲୁଟା ଏମିତି ଖେଳିଲେ ଟିକେ ଭଲ ଲାଗେ ନା ତାକୁ। ଏମିତି ଆମେ ରହିଲା ମାନେ ତାକୁ ଛାଡ଼ି ଦଉ ଟିକେ ଟିକେ, ସେ ଖେଳିଦିଏ। ମୋର ଛାଡ଼ିଦିଏ ଯେ ମଝିରେ ମଝିରେ ତା ଦୌଡ଼ି ଦିଏ। ହେଲେ ଏବେ ଟୁନଟୁନା ଅଛି, ସେଠିକି ଗଲେ ଟୁନଟୁନା ସାଙ୍ଗରେ ଝଗଡ଼ା କରିବ। ଏଇଟା ଟୁନଟୁନା ସାଙ୍ଗରେ ଦେଖି, ଆଖିଟା ଦେଖି। ହଁ, ଏଇଟା ଝଗଡ଼ିଟା। ଆଉ ଟୁନଟୁନା ଆକୁ ବି ପାରିବନି। ମ୍ୟାକ୍ସି ତାକୁ ଗଡ଼େଇ ଦଉଛି ଟୁନଟୁନାକୁ, ଜାଣିଲେ? ତା ଗୋଡ଼ଟା ଟିକେ ୱିକ୍ ନା।
ବଦମାସି ଦେଖ। ବଦମାସି ଦେଖ, ବଦମାସି ଦେଖ।
ଏଇଟା କିଏ କିଏ ପଶି
ଏଟା କିଏ କି? କିଏ ପଶିଛି କି? କିଏ ପଶିଛି? କିଏ ପଶିଛି?
ରେ।
ମିକ୍ସିଟା, ମିକ୍ସି, ଏଇ।
ତୁ ଏତେ ବଦମାସି ହେଲୁ କେବେଠୁ ମିକ୍ସି? ହଁ।
ଏଇ।
ନା, ଆ ଉପରେ ବର୍ଷା ଦେଲା ବେଳେ ଏଇଟା ବଢିଆ ଜାଗା ପାଉଛି।
ଏଟା ବଢିଆ ଜାଗା ପାଉଛି।
ହଁ, ଆଉ ସିଏ ବି, ଇଏ ବି ଦେଖ, ବେଞ୍ଚଟା ପଡ଼ିଛି ବୋଲି ଏମାନେ ଉପରେ ଆରାମରେ ବସୁଛି। ଇଏ ସୁପର ହିରୋଟା ଆସିଛି ଆଜି। ହେଇ ହିରୋ। ବହୁତ ହି ସୁନ୍ଦର। ଟ୍ରେନିଂ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଡଗ୍ଟା ଆଜି ଏତିକି ଛୋଟଟେ ଅଛି, କାଲି ସେ ବହୁତ ବଡ଼ ରୂପ ଧାରଣ କରିବ, ଆଉ ଯେଉଁଟାକି ରାସ୍ତାରେ ଚାଲିଲା ବେଳକୁ ଆମକୁ ପକେଇଦେବ। ଏଇଭଳି କେସ୍ ହେଇକି ବହୁତ ଆକ୍ସିଡେଣ୍ଟ ବି ହେଇଛି। ତ ମେନ୍ ଜିନିଷ ଆଉ ଯେତେବେଳେ ଯେମିତି ଆମର ସିମ୍ବା ଗୋଟେ ଏକ୍ଜାମ୍ପଲ୍, ଯେମିତି ବହୁତ ବଡ଼ ହେଇଗଲେ ଡଗ୍ଟା ଆଉ ତାକୁ ହ୍ୟାଣ୍ଡେଲ୍ କରିବା ମୁସ୍କିଲ ହେଇଯାଏ ନା, ସେଥିପାଇଁ ମାନେ ଟ୍ରେନିଂ ଦେବାଟା ବହୁତ ଆବଶ୍ୟକ। ଆଉ ଗୋଟେ ଜିନିଷ, ଯେତେବେଳେ ଏତେ ବଡ଼ ହେଇ, ମାନେ ଏତେ ବଡ଼ ସାଇଜ୍ର ହେଇଯାଉଛି, ଡକ୍ଟରମାନେ ବି ତାକୁ ଇଞ୍ଜେକ୍ସନ୍ ଦେବାକୁ ଡରୁଛନ୍ତି ଆଉ ଆପଣଙ୍କୁ କହୁଛନ୍ତି ଯେ ଆପଣ ଡଗ୍ଟାକୁ ଧରନ୍ତୁ, ଆମେ ଇଞ୍ଜେକ୍ସନ୍ ଦେବୁ। ତ ଟ୍ରିଟମେଣ୍ଟଟା ତାଙ୍କ ପାଇଁ ବହୁତ କ୍ରିଟିକାଲ ହେଇଯାଉଛି। ତ ଆକୁ ଆମେ ପ୍ରପର ଡାଏଟ୍, ପ୍ରପର ଖାଦ୍ୟ ଦେଇକିନା ଗ୍ରୋଥ୍ କରିଦେଲେ, ଗ୍ରୋଥ୍ ହେଇଗଲା ପରେ ଆମେ ତାକୁ ରାସ୍ତାରେ ନେଇକି ଗଲାବେଳେ ସେ ଆମକୁ ପକେଇଦେବ। ଟ୍ରିଟମେଣ୍ଟ କଲାବେଳକୁ ଇଞ୍ଜେକ୍ସନଟେ ଦେଇଦେବନି, ଖାଇଲା ବେଳକୁ ଇନଡିସିପ୍ଲିନ୍ କରିବ, ଆମ ଉପରକୁ ଝାମ୍ପି ପଡ଼ିବ, ଆଉ ଯେତେବେଳେ ସେତେବେଳେ ଆମ ଉପରକୁ ନାଚି କୁଦି ହେବ। ତ ଏସବୁ ଗୋଟେ ପ୍ରୋସେସ୍ରେ ରହିବ, ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ ହେବ ଡଗ୍ଟାର, ସେଥିପାଇଁ ଆମେ ତାକୁ ଟ୍ରେନିଂ ଦେବା ଦରକାର, ଠିକ୍?
ହଁ।
ଏଇଆ ତ ନନା, ନା ଆଉ କିଛି ଅଛି?
ନା, ଆଉ କିଛି ନାହିଁ।
ବାସ୍।
ଡିସିପ୍ଲିନ ଶିଖିବା ଦରକାର।
ହଁ, ତ ଆପଣମାନେ ବି ଆପଣଙ୍କ ଡଗ୍କୁ ଘରେ ଏଇଭଳି ଡିସିପ୍ଲିନ୍ ଶିଖେଇ ପାରିବେ। ତ ନନା ଆଜି ଆମକୁ ବତେଇବେ। କାଲି ଆମେ ଶିଖିଥିଲେ ସିଟ୍ ଆଉ ଗେଟଅପ୍। ତ ଛୋଟ ଛୁଆଟାକୁ ଆମେ କେମିତି ସିଟ୍ ଗେଟଅପ୍ ଶିଖେଇବା, ସେଇଟା ନନା ଆଜି।
ପପିଟାକୁ ଆଣିକିରି ପାଖରେ ପେଟ୍ କରେଇବା, ସିଏ ଆମ ସାଙ୍ଗରେ ପୁରା ଫ୍ରେଣ୍ଡଲି ହେବ, ତାକୁ ଗେଲ କରିବେ। ହଁ, ଆମେ ତାକୁ ବସେଇବାକୁ କେମିତି ଚେଷ୍ଟା କରିବା ନା କିଛି ଗୋଟେ ଟ୍ରିଟ୍ ତାକୁ ଦେବାକୁ ପଡ଼ିବ। ତାର ଆଟ୍ରାକ୍ସନ୍ ଯେଉଁଥିରେ ଅଛି ଖାଇବା ପାଇଁ, ସେଇଟାକୁ ଦିଆଯିବ। ଆଉ ନା ହେଲା ରାମ୍ବୋ। Rambo, sit. ସେ ବସୁନି। ହଁ, ଆମେ ତାକୁ କ'ଣ କରିବା ନା ଧରିକିରି ବସେଇବା। Rambo, sit. ବସିଲା। Sit 1 minute, master in sight, ମାନେ ପାଖରେ ଆପଣ ପ୍ରଥମେ ଚେଷ୍ଟା କରିବେ ବସେଇବା ପାଇଁ, ତାକୁ ପେଟ୍ କରିବେ, ସେ ଜାଣିବ ଯେ ମୁଁ ବସିଲି। ତାକୁ ସେଠୁ ଗୋଟେ ଟ୍ରିଟ୍ ଦେବେ ଖାଇବା ପାଇଁ, ସେ ଜାଣିବ ଯେ ମୁଁ ବସିଲେ ମୋତେ ଗୋଟେ ଗିଫ୍ଟ ମିଳୁଛି ଖାଇବା ପାଇଁ। ଏଇଟା ସିଟ୍ ହେଲା। ତାପରେ କହିବେ ଗେଟ୍ ଅପ୍, ଠିଆ କରିବେ। ହଁ, ସେ ଠିଆ ହେଇ ରହିଲା, ଆପଣ ତାକୁ ଧରିବେ, ଫୋର୍ସ ସାଇଜ୍ କରିବେନି। ଆଉ ତାପରେ ପୁଣି କହିବେ ନେକ୍ସଟ କମାଣ୍ଡ, ସିଟ୍। ବସିଲା ବହୁତ ସୁନ୍ଦର ଭାବରେ। ତାକୁ ବସିକିରି ବେଶୀ ସମୟ ଟ୍ରେନିଂ ନାହିଁ, ଟ୍ରେନିଂ 3ରୁ 4 ଥର କରିବେ, କମାଣ୍ଡଟା ଦେବେ। ପୁଣି ସେ ଠିଆ ହେଇଯାଉଛି। ତାକୁ ଯେତେବେଳେ ଠିଆ ହେବ, ତାକୁ ଆପଣ ଏମିତି କହିବେ ଗେଟ୍ ଅପ୍। ପୁଣି ସେଠୁ କହିବେ ରାମ୍ବୋ, ସିଟ୍। ଏମିତି ଧରିକିରି ବସେଇଦେବେ। ତାପରେ ଗୋଟେ ଟ୍ରିଟ୍ ଦେବେ ତାକୁ, ସିଏ ଖୁସି ହେଇଯିବ ଯେ ମୁଁ ବସିଲେ ତ ମୋତେ ଗୋଟେ ମିଳୁଛି। ହଁ, ଏମିତି ଖାଇଦେବ। ଏତିକି ଆପଣ ୱାନ୍ ୱିକ୍ ଟ୍ରାଏଲ୍ ନେବେ। ହଁ, ସେ କନଷ୍ଟାଣ୍ଟ ଜାଣିବ ଯେ ମୋତେ ମୁଁ କଥା ଶୁଣିଲେ ମୋତେ କିଛି ମିଳୁଛି। ତାପରେ ଟିକେ ପ୍ଲେଇଂ ମୁଡ଼ରେ ଖେଳେଇ ଦେବେ। Boy Rambo, good boy, good boy, again sit. ଧରିକିରି ବସେଇବେ। କାହିଁକି ନା ଆପଣ ଯଦି ଧରିକିରି ନ ବସଉଛନ୍ତି, କମାଣ୍ଡଟା ଦୁଇଥର ଦେବାକୁ ପଡ଼ିବ। ସିଟ୍, ସିଟ୍, ସେ ବସିବନି, ଆପଣ ଡବଲ୍ କମାଣ୍ଡ କରିବେ। ତେଣୁକରି ଆପଣ ଧରିକିରି ବସେଇବେ।
ନା, ବହୁତ ଜଣ ଅଛନ୍ତି ଯିଏକି ସେ ଯେପର୍ଯ୍ୟନ୍ତ ବସିନି ତାକୁ ସିଟ୍, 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 ସିଟ୍ ବାରମ୍ବାର କହୁଥିବେ। ତ ସେମିତି କମାଣ୍ଡ ଜମା ବି ଦେବେନି।
ନା।
ୱାନ୍ସ ଯେହେତୁ ଆପଣ ଏବେ ମାନେ ଆମକୁ ଶିଖେଇବାକୁ କହୁଛନ୍ତି, ବହୁତ କଥା କହିବାକୁ ପଡୁଛି, ତେଣୁକି ତାଙ୍କୁ ଟ୍ରେନିଂ ଦେଲା ବେଳକୁ କଥା ବେଶୀ କହିବେନି, ତାହେଲେ ସେ କନଫ୍ୟୁଜ ହେବ। ଓନ୍ଲି ସିଟ୍ ୱାର୍ଡ କହିବେ ଆଉ ତାକୁ ଏଠି ବସେଇଦେବେ।
ବସେଇବେ। Get up. Good boy, Rambo. Sit. Good. Very good. Get up. Wow. Again sit. Good. ବସିଲା, ତାକୁ ଆମେ ଗୋଟେ ଟ୍ରିଟ୍ ଦେଇଦେବା। ହଁ, ବାহ। ଫାଷ୍ଟ ୱିକ୍ରେ sit, get up, sit, get up. ତାପରେ
ଏତିକି ହିଁ ତାକୁ ଟ୍ରେନିଂ ଦେବେ। ଆଉ ଦିନରେ ଯେତେବେଳେ ପାରିବେ ଟାଇମ୍।
ହଁ, ଯେତେବେଳେ 5 ମିନିଟ୍ରୁ 10 ମିନିଟ୍।
ହଁ, ଏତିକି।
ସେକେଣ୍ଡ ୱିକ୍ 20 ମିନିଟ୍।
ମାନେ ଦିନ ସାରାରେ ଚାରି ପାଞ୍ଚ ଥର ଏମିତି କରେଇ ପାରିବେ।
ହଁ।
ଯେତେବେଳେ ବି ଟାଇମ୍ ହବ।
ଦେଖନ୍ତୁ, ଏତେ ଛୋଟ ଛୁଆ ଇଏ ହେଉଛି, ପୁରା 45 କି 50 ଡେଜ୍ର ଛୁଆ।
ଘରେ ଆରାମରେ।
କିନ୍ତୁ ଇଏ 2 ମାସ ହେଇନି।
ମାନେ 2 ମାସ ବି ହେଇନି। କମ୍ପ୍ଲିଟ୍ ହେଇନି ଛୁଆଟାର।
ଇଏ କିନ୍ତୁ କଥା ଶୁଣିବ। ଆପଣଙ୍କ ପେସେନ୍ସ ରହିଲେ ସେ ନିଶ୍ଚିନ୍ତ ଶୁଣିବ।
ମାନେ ଏତେ ଛୋଟ ପପିକୁ ବି ଆପଣ ସାଙ୍ଗେ ସାଙ୍ଗେ ଟ୍ରେନର ଆଣିକି ତାଙ୍କ ହାତରେ ନ ଦେଇକି ନିଜେ ତାକୁ ଘରେ ଏମିତିଆ ତାକୁ ପ୍ୟାର ସେ ଏକଦମ ଟ୍ରେଣ୍ଡ କରିପାରିବେ। ଟୁନଟୁନୁ ବାବା, ତୋତେ ଏଇଠି କେତେବେଳୁ ମୁଁ ଦେଲିଣି ଖାଇବାକୁ, ଅଧେ ପେଡ଼ିକିରି ଖାଇଦେଲୁ। ଦହି ଯେମିତି ଦେଇଦେଲି ଆଉ ଖାଇଲୁନି। ଆ ଆ, ପଳିଆ, ଆ ଯିବା, ରୁମକୁ ଯିବା, ଆ।
ମୁଁ ଯାଉଛି, ଏବେ ଯିବି ନା। ଏବେ ଗୋଟେ ଡଗ୍କୁ ତାର ଗୋଡ଼ ଭାଙ୍ଗି ଯାଇଛି, ତାକୁ ଟ୍ରିଟମେଣ୍ଟ କରିବାକୁ ଯିବୁ। ଆ ଆ, ତୁ ଗଙ୍ଗା କରନା, ଚାଲ। ତୁ ମୋ ରୁମ୍ରେ ଥା, ଏଇଠି ତୁ ଥା। ହଁ, ଟୁନଟୁନକୁ ଏବେ ମୋ ରୁମ୍ ଭିତରେ ଦେଇକି ତା ଖାଇବା ପିଇବା ସବୁ ଦେଇକି, ଏମିତି ତ ସିଏ 2 ଟାଇମ୍ ଖାଏ, 3 ଟାଇମ୍ ଦେଲେ ଖାଇବନି। ତ ତାକୁ ଦେଇକି ଏବେ ରେଡ଼ି ହେଉଛି, ଏବେ ଯିବୁ କୋର୍ଟକୁ। ସେ ପାଖାପାଖି କେଉଁଠି ଗୋଟେ ଡଗ୍ର ଗୋଡ଼ ଭାଙ୍ଗି ଯାଇଛି, ତ ଚାଲନ୍ତୁ ଯିବା। ନନା, ଲିସ୍ ଫିସ୍ ସବୁ ନେଇଛନ୍ତି? ଏଇଟାର ତ ଗୋଡ଼ ଭାଙ୍ଗିକି ଠିକ୍ ହେଇଯାଇଛି। ୟାର ତିନିଟା ଗୋଡ଼ରେ ଚାଲୁଛି, ଗୋଟାର ଏଇ କୁକୁରଟାର ଗୋଡ଼ ଭଙ୍ଗା ଆଗରୁ। କୋର୍ଟ ପାଖକୁ ଯିବାକୁ ପଡ଼ିବ। ଆଚ୍ଛା। କାହା ଘର?
ଏଇ ଗୋଟା ଭାଙ୍ଗି ଯାଇଛି।
ଓହୋ।
ଓ।
ଏ ହେ, ପୁରା ମାନେ ମରିବା ଅବସ୍ଥା ହେଇଯାଇଛି ତାର।
ଖାଉଛି?
ଖାଇବା କମେଇ ଦେଇ ବହୁତ କଷ୍ଟରେ ଗୋଟେ ଗୋଟେ ବିସ୍କୁଟ ଖାଉଛି। ଆଉ ତାର ଗୋଡ଼ଟା ଏଟା ଚାପି ହେଇଯାଇଥିଲା, କିଏ ଚାପି ଦେଇଥିବ।
ଗୋଡ଼ ତ ଚାପି ହେଇଯାଇଛି, ତାର ଝାଡ଼ା ହଉଛି।
ବ୍ଲାକ୍ ଷ୍ଟୁଲ ହଉଛି।
ହୁଁ।
ଏଇ ଦିନେ 2 ଦିନ।
ହଁ, ଇଏ ତ ବ୍ଲାକ୍ ଷ୍ଟୁଲଟା ତ 24 ଘଣ୍ଟାର କଥା, ଆଉ ଦିନେ 2 ଦିନ ତ ବହୁତ ହେଇଗଲା। ଜନ୍ଦା ତା ପଛରେ ଜନ୍ଦା ଖାଇଗଲାଣି।
ଏବେ ଆଜି ପୁଣି ଆଣିକିରି ମୁଁ ଟିକେ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ
ତାକୁ ଡିହାଇଡ୍ରେସନ ହେଇକିରି ଆକୁ ସାଲାଇନ୍ ଲଗେଇବାକୁ ପଡ଼ିବ।
ମତେ ଲଗେଇଦବା।
ହଁ।
ହୁଁ।
ସାଲାଇନ୍ ନ ଲଗେଇଲେ ଇଏ ତ ପୁରା
ଖାଇବାଟା ମେନ୍ ତ ଖାଦ୍ୟ ଆଜ୍ଞା ନା।
ନା ନା, ସେ ଖାଇବନି ନା।
ଖାଦ୍ୟ ତାର ଖାଇବନି, ଖାଇବାକୁ ତାର ହବନି। ସେ ତ ସବୁ ଇଏ ହେଇଗଲାଣି।
ତ ଝାଡ଼ା ହେଇକି ପୁରା ବ୍ଲାକ୍ ଷ୍ଟୁଲ ହେଇଯାଇଛି।
ଝାଡ଼ା ହେଇକିରି ଇଏ ହେଇଯାଇଛି। ଗାଡ଼ି ଅଛି?
ହୁଁ।
ସେ ଆପଣଙ୍କର ଘର ଜଗିଛି? ହଁ, ଆଉ ଆପଣଙ୍କର ବିନା ଦରମାରେ ସେ ଏତେ ଡ୍ୟୁଟି କଲାଣି, ତ ଲାଷ୍ଟ ବେଳେ ଟିକେ ତାକୁ ଆମେ
ନା ନା ନା, ସେଟା କିଛି ନାହିଁ। ମୋର ଇଏ ଜୀବଜନ୍ତୁ ସବୁ ପ୍ରତି ମୋର ରୁହନି। ମୁଁ ଆଜି ପର୍ଯ୍ୟନ୍ତ କେବେ କିଛି ପିମ୍ପୁଡ଼ି ବି ମାରେନି।
ବଢିଆ ନା? ଛୁଆଟାର ବ୍ଲାକ୍ ଷ୍ଟୁଲ ହେଇକି ପୁରା ସିରିୟସ୍ ଏତେ। ଆଚ୍ଛା, ଜନ୍ଦା ଗୁଡ଼ା ତାକୁ ଖାଇ ଦଉଛନ୍ତି। ତା ପଛଟା ନନା ଜନ୍ଦା ଖାଇଗଲେଣି, ଜାଣିଲେ?
ତାକୁ ସଫା କରିଦବା।
ହଁ, ସଫା କରିଦେଲେ ତାକୁ।
ନା, ଭିତରେ ରଖିଦେଲେ ଆଉ କିଛି।
ହୁଁ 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 ଜନ୍ଦା ଗୁଡ଼ା କିଲିବିଲି କରିଦଉଛନ୍ତି ତାକୁ। ଓହୋ।
ଶକ୍ତି ବିଲକୁଲ ନାହିଁ, ବୁଝିଲେ?
ହୁଁ, ସେଇ ଇଏଟା ପାଇଁ ଶକ୍ତି ନାହିଁ। ଗୋଡ଼ ଆକ୍ସିଡେଣ୍ଟରେ ବି ଏମାନଙ୍କର ସବୁ କିଛି ଠିକ୍ ଥାଏ, କିନ୍ତୁ ଯେତେବେଳେ ବ୍ଲାକ୍ ଷ୍ଟୁଲ୍ ହେଇଯାଏ, ଏଇଟା ପାର୍ଭୋ କୁହନ୍ତି। ପାର୍ଭୋ ଧରିଲା ମାନେ 24 ଘଣ୍ଟା ଭିତରେ ପୁରା ଡାଉନ୍ କରିଦେବ। ରହ ନା ବାବା, ରହ ରହ ରହ।
ପାଣି ଫାଣି ପିଉନି ନା?
କିଛି ଖାଉନି ସେ, ହାଁ ହାଁ ହଉଛି ଆଉ। ସେ ଜନ୍ଦା
ପାଣି ଟିକେ ଆଣ।
ସେ କପଡ଼ାଟାରେ ଆଗ ବେଳା ଯୋଗଟା ମୋତେ କାହିଁ ଠିକ୍ ଲାଗୁନି ଜମା।
ବୋତଲରେ।
2 ଦିନ ହେଲା ଏତେ କଷ୍ଟରେ ଧାଇଁକି ଆସିଲେ ସେ ପୁଣି। ଟିକେ ପାଣି ଦିଅନ୍ତୁ ନା, ସେ ORS ଟିକେ ସିରିଞ୍ଜରେ ନହେଲେ ପାଣି ତାକୁ ଦେଇ ଦିଅନ୍ତୁ ମୁହଁରେ।
ନା, ହବନି।
ହୁଁ।
ଇଞ୍ଜେକ୍ସନ ଦଉ ଦଉ ଗଲା।
ଆଉ ଇଏ ମରବାର ଅବସ୍ଥା ହେଇଗଲା ନା।
ହୁଁ, ଏତେ ଲାଷ୍ଟ ଷ୍ଟେଜ୍ ହେଇଛି ତାର। ଯୋଉ ଝାଡ଼ାଟା ସେତେବେଳେ ହେଲା ନା, ମୁଁ ସେ ଝାଡ଼ା ଯୋଉ ବାସ୍ନାଟା ଆସୁଛି ସେଠୁ ଜାଣିଦେଲି ଯେ ତାର ମାନେ ପୁରା ଟାଣିଦେଲା ଆଉ ଗଲା, ସେ ଆଉ ନାହିଁ। ବ୍ଲାକ୍ ଷ୍ଟୁଲ୍ ହେଇଗଲେ ଆଉ ପାର୍ଭୋରେ 24 ଘଣ୍ଟା ଭିତରେ ଜୀବନ ନେଇଯିବ କରିବ। ତାପରେ ଏଗୁଡ଼ା ନନ୍ ଭ୍ୟାକ୍ ଡଗ୍ ନା, ଏମାନଙ୍କୁ ଭ୍ୟାକ୍ସିନ୍ ଲାଗୁନି କିଛି। ନନା, ସେ ଗଲା, ଆଉ କାଇଁ ତାକୁ ହଲେଇଲେ କ'ଣ ହବ? ଇ ମା, ଇ ମା ସୋନା, ଜୀବନଟା କାଳେ ଫେରି ଆସିବ। ଜୋରରେ ଚାପିଦେଲେ ଆସିବ କି? ଆଉ ଗୋଟେ କପଡ଼ା ଦିଅନ୍ତୁ ନା ଦେଖିଆ, ଆଉ ଗୋଟେ କପଡ଼ା ଦିଅନ୍ତୁ ନା ଦେଖିଆ। କାଳେ ତ ସେଇଥିରେ ଘଷି ଦିଅନ୍ତୁ, ଦାବି ଦିଅନ୍ତୁ ଦେଖିଆ।
ହଁ।
କାଳେ ରିଟର୍ନ ଆସିଯିବ।
ସେଗୁଡ଼ା ବି ଦୁଇଟା।
ମାନେ ସେ
ନା, ଇଏ ଦି ଭାଇ।
ହଇ, ମାନେ କୁକୁର ହେଲେ ବି ସେ କେତେ ବୁଝିପାରୁଛି ନା, ତାକୁ ଜଗିକି ରହିଛି, ଦେଖୁଛି ତାକୁ। ହେଁ ଏ ମା, ଏଇଟା ହେଉଛି ସବୁଠୁ ପେଥେଟିକ୍ ସିନ୍। ଏଇନା ପୁରା ଏକା ହେଇଯିବ ତା ବିନା। କେତେ ବିକଳ ସେ ହଉଛି। ପୁରା ଡ୍ରେସିଂ କଲେ ଆଜି ହିରୋଇନଟା। ଆହା।
ଶୁଖି ଆସିଲାଣି।
ହଁ, ବଢ଼ିଆ ହେଇଗଲା ଆଜି। ଠିକ୍, ଆଜି ଠିକ୍ ଠାକ୍ ଅଛି। ମାନେ ଦାନା ଗୁଡ଼ା ଦି ଚାରିଟା ଖାଇଦେଲେ ତାର ପେଟେ। ହଁ, ପାଣି ପିଇଦେବ। ତାକୁ ନେଇକିନା ଏଇନା କ'ଣ ଦେବୁ ରେ ଖାଇବାକୁ? ଖାଇବାକୁ ଏବେ ତ ତାର ରୟାଲ କାନାଇନ୍ ନାହିଁ। ହଁ, ସେରେଲାକ୍ ଦେବୁ ହେଲା। ହଁ, ଆସୁ ଆସୁ ୟା ପାଇଁ ପୁରା ରେଡ଼ି ଘର। ହଁ, ଘରଟା। ହଁ ରାହୁଲ, ହଁ, ତୋତେ ଲାଗିଲା ଛୁଆ ବଢ଼ିଆ, ନିଜ ଛୁଆ ଭଳିଆ ରଖିବ ତାକୁ, ହେଲା। ହଁ, ଠିକ୍ ଅଛି, ଯାଅ, ବାଏ। ଯା ରେ ବାବା ତୋ ଘରକୁ।